Hello guys, welcome to my channel All in One Born to Educate. ଆଜି ଟିଚରମାନଙ୍କ ପାଇଁ ଗୋଟେ ନ୍ୟୁଜ୍ ରହିଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଯେଉଁଟା ସବୁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚେଞ୍ଜ ହେଇଛି ଜୁନିୟର ଟିଚର ପାଇଁ। ଯେଉଁ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଆପଏଣ୍ଟ ହେଉଥିଲେ ଶିକ୍ଷା ସହାୟକ ଭାବେ ଏବଂ ଯେଉଁ ଜେଟି ଆଉ ଜେଟିସି ମାନଙ୍କର ଷ୍ଟ୍ରାଇକ୍ ରହିଥିଲା ଭୁବନେଶ୍ୱର ଏବଂ ଲାଷ୍ଟରେ ଅଛି ଆପଣଙ୍କର ହଲିଡେ ଲିଷ୍ଟ ଯେଉଁ ଓଡ଼ିଶା ସ୍କୁଲମାନଙ୍କ ପାଇଁ, ତାର ଆମେ ବିଶ୍ଳେଷଣ କରିବା ଏବଂ ତାର ଯେଉଁ ଯେତିକି ଟୋଟାଲି ଫୁଲ୍ କ୍ଲାରିଫିକେସନ୍, କ୍ଲାରିଫାଏ ହେବା ଏ ବିଷୟରେ। ଚାଲନ୍ତୁ ଆରମ୍ଭ କରିବା। ଆପଣଙ୍କର ଯେଉଁ ଟିଚର ପ୍ରୋସେସ୍ ରହିଛି, ଶିକ୍ଷା ସହାୟକ ଯେଉଁ ନିଯୁକ୍ତି ରହିଛି, ତାର ପ୍ରୋସେସ୍ ଚେଞ୍ଜ ହେବ। ଆପଣଙ୍କର ଏଟା କ'ଣ ଦେଇଛି ନା ଆଦର୍ଶ ବିଦ୍ୟାଳୟ ଢାଞ୍ଚାରେ ହେବ। ଆଦର୍ଶ ବିଦ୍ୟାଳୟ ଢାଞ୍ଚାରେ ମାନେ କ'ଣ? ଆଦର୍ଶ ବିଦ୍ୟାଳୟ ଏଟା ଗୋଟେ ବାହିର ଗୋଟେ ଫ୍ରାଞ୍ଚାଇଜ୍ ଦିଆଯାଏ, ଏନଜିଓ ସଂସ୍ଥାକୁ ଦିଆଯାଏ। ସିଏ ଏଟାକୁ କ'ଣ କରେ ନା କଣ୍ଡକ୍ଟ କରେ। ସେଟାକୁ କଣ୍ଡକ୍ଟ କରିକି ଆପଣଙ୍କର ଏକ୍ଜାମ୍ ପ୍ରୋସେସ୍କୁ କରେ ଏବଂ କେବଳ ଗଭର୍ଣ୍ଣମେଣ୍ଟକୁ ଲିଷ୍ଟ ଦେଇଦିଏ ଯେ କେଉଁମାନେ ପାଇବେ, କେଉଁମାନେ ପାଇବେ ନାହିଁ। ଆପଣଙ୍କର ଲିଖିତ ହେଉ, ମୌଖିକ ହେଉ, ସବୁ ପ୍ରକାରର ବ୍ୟବସ୍ଥା ହିଁ ସେଇ ବାହାର ବ୍ୟବସ୍ଥା ହିଁ କରିଥାଏ। ଚାଲନ୍ତୁ ଆମେ ଭିତରୁ ପଢ଼ି ନେବା ଏବଂ ଜାଣିବା। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଡରି ଯାଇଛି, ଯେଉଁ ମାନେ ନକଲି ଶିକ୍ଷକ ଯେଉଁ ଧରା ପଡ଼ୁଛନ୍ତି, ସେଇ ମାନେ ସେଥିପାଇଁ ଗଣଶିକ୍ଷା ବିଭାଗ ଓଡ଼ିଶା ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛି ଯେ ଯେମିତି ଆଉ ନକଲି ଶିକ୍ଷକ ଯେମିତି ନିଯୁକ୍ତି ନ ହେଉ। ସେଥିପାଇଁ ବର୍ତ୍ତମାନ ସୁଦ୍ଧା 53ରୁ ଅଧିକ ନକଲି ଶିକ୍ଷକ ଧରା ପଡ଼ି ସାରିଲେଣି। 53ରୁ ଅଧିକ ନକଲି ଶିକ୍ଷକ ଧରା ପଡ଼ି ସାରିଲେଣି। ତେଣୁ ଏଇ ଯେଉଁ ବ୍ୟବସ୍ଥାଟାକୁ ସେଥିପାଇଁ କ'ଣ କରାହେଇଛି ନା ଏକ ପ୍ରତିଷ୍ଠିତ ରାଜ୍ୟର ଏକ ପ୍ରତିଷ୍ଠିତ ସଂସ୍ଥାକୁ ପ୍ରଦାନ କରିଦିଆଯିବ। କୌଣସି ଏକ ବାହାର ରାଜ୍ୟର, ଆମର ଓଡ଼ିଶା ରାଜ୍ୟ ନୁହେଁ, ବାହାର ରାଜ୍ୟର। ଓଡ଼ିଶାରେ ଦେଲେ ପ୍ରାୟତଃ ପୁଣି ସେଇ ମାନେ ଦୁର୍ନୀତି ହେବାର ଚାନ୍ସ ରହୁଛି। ତେଣୁ ବାହାର ରାଜ୍ୟକୁ ଦେଇ ଦିଆଯିବ ଏଇଟା ଯେଉଁ ମାନେ ୟାକୁ ପ୍ରୋସେସ୍। ତେଣୁ ତାପରେ ଆମେ ଯଦି ଦେଖିବା ଆଦର୍ଶ ବିଦ୍ୟାଳୟ ଢାଞ୍ଚାଟା କେମିତି ନା ଆଦର୍ଶ ବିଦ୍ୟାଳୟ ଯେଉଁ ଏଟା କାହାକୁ ଦିଆଯାଇଛି ନା ଦିଲ୍ଲୀକୁ ଦିଆଯାଇଛି। ଦିଲ୍ଲୀକୁ ଦିଆଯାଇଛି। ସିଏ କ'ଣ କରୁଛି ନା ଆଦର୍ଶ ବିଦ୍ୟାଳୟ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସଟା ସିଏ ହିଁ ହ୍ୟାଣ୍ଡେଲ୍ କରୁଛି। ଅଲ୍ ଥିଙ୍ଗ ଯେତିକି ଆପଣଙ୍କର ଚୂଡ଼ାନ୍ତ ମେଧା ତାଲିକା କରିକି କେବଳ ଗଭର୍ଣ୍ଣମେଣ୍ଟକୁ ପ୍ରଦାନ ହିଁ କରିଥାଏ ସିଏ। କିଏ? ଯେଉଁ ଦିଲ୍ଲୀ ସଂସ୍ଥା। ଯଦି ଆମର ଉଭୟ ଲିଖିତ ପରୀକ୍ଷା ଆଉ ମୌଖିକ ପରୀକ୍ଷା ସହ ଆବେଦନକାରୀଙ୍କ ସାର୍ଟିଫିକେଟ୍ ଯାଞ୍ଚ ଦାୟିତ୍ୱ ବି କାହାର ରହିବ? ସେଇ ଅନୁଷ୍ଠାନ ରହିବ। ତାର ଯେତିକି ପ୍ରାପ୍ୟ ପାଇବା କଥା ସେ ପାଇଯିବ, ଯେଉଁଟାକି ଷ୍ଟୁଡେଣ୍ଟମାନଙ୍କ କତିରୁ ବା ଆପ୍ଲିକାଣ୍ଟମାନଙ୍କ କତିରୁ ଆଦାୟ କରାଯିବ। ତାପରେ ଅଛି ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଆପଣଙ୍କର ଦେବେ, ଦୁଇଟା ସେଟ୍ ହେବ, ଦୁଇଟା ତାଲିକା ହେବ। ଯେଉଁମାନେ ଓଡ଼ିଶା ବିଶ୍ୱବିଦ୍ୟାଳୟ ପାସ୍ କରିଛନ୍ତି ତାଙ୍କ ପାଇଁ ଗୋଟିଏ, ଆଉ ଗୋଟେ ବାହାର ରାଜ୍ୟରେ ଯେଉଁମାନେ ପାସ୍ କରିଛନ୍ତି ତାଙ୍କ ପାଇଁ ହେବ ଗୋଟିଏ ଅଲଗା ତାଲିକା ପ୍ରସ୍ତୁତ କରାଯିବ। ଦୁଇଟା ତାଲିକା ହେବ। ଅର୍ଥାତ୍ ଆପଣଙ୍କର ସାର୍ଟିଫିକେଟ୍ ଯେଉଁ ଯାଞ୍ଚ ପ୍ରୋସେସଟାକୁ ଅଧିକ କଡ଼ାକଡ଼ି କରି ଦିଆଯିବ, ଯେପରି ପୁନଶ୍ଚ ପୁଣି ନକଲି ଶିକ୍ଷକ ପୁଣି କ'ଣ ମାନେ ଗଣଶିକ୍ଷା ବିଭାଗକୁ ଶିକ୍ଷକ ଭାବରେ ଯେମିତି ସିଏ ନ ପାଆନ୍ତି, ଶିକ୍ଷକ ରୂପେ ଯେମିତି ପରିଚିତ ନ ହୁଅନ୍ତି। ତାପରେ ଆବେଦନକାରୀ ମଧ୍ୟ ଏକ ସତ୍ୟପାଠ ଦାଖଲ କରିବେ, ଆଫିଡେଭିଟ୍ ଦାଖଲ କରିବେ। ଯଦି ତାଙ୍କର କୌଣସି ତଥ୍ୟ ଭୁଲ ଥିବ, ତାହେଲେ ତାଙ୍କ ବିରୋଧରେ କ'ଣ କରାଯିବ ନା କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସେ କାର୍ଯ୍ୟାନୁଷ୍ଠାନକୁ ସେ ମାନିବାକୁ ବାଧ୍ୟ ବୋଲି ସେ ସେଥିରେ କ'ଣ କରିବେ ନା ସତ୍ୟପାଠ ଦେବେ। ବର୍ତ୍ତମାନ ଯଦି ଆମେ ଦେଖିବା, ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 13,985 ଜଣ ଶିକ୍ଷକ ଅଛନ୍ତି। ଦ୍ୱିତୀୟରେ ମୟୂରଭଞ୍ଜ ରହିଛି, ତୃତୀୟରେ ବାଲେଶ୍ୱର ରହିଛି। ଚାଲନ୍ତୁ ଯିବା ପରବର୍ତ୍ତୀ ନ୍ୟୁଜ୍କୁ। ନ୍ୟୁଜ୍ ଅଛି ଚୁକ୍ତିଭିତ୍ତିକ ଶିକ୍ଷକ, କନିଷ୍ଠ ଶିକ୍ଷକର କାଲି ଧାରଣା ଥିଲା ରାଜଭବନ ସମ୍ମୁଖରେ, ତାର ବ୍ୟକ୍ତିବିଶେଷ ଦେଖିବା। ଯେଉଁ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ବା ଚୁକ୍ତିଭିତ୍ତିକ ଶିକ୍ଷକ ଆମର ମାନେ ଯେଉଁ କନିଷ୍ଠ ଶିକ୍ଷକ ଏବଂ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ, ତାଙ୍କର ମୁଖ୍ୟ ଏବଂ କେବଳ ଗୋଟିଏ ମାତ୍ର ସେ ଦାବି ନେଇକି ପହଞ୍ଚିଥିଲେ ରାଜଭବନ ସାମ୍ନାରେ, ଦରମା ବୃଦ୍ଧି। ସରକାର କ'ଣ କରୁଛି ନା କେନ୍ଦ୍ର ଆମର ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ଏବଂ କନିଷ୍ଠ ଶିକ୍ଷକ ଉଭୟ କେନ୍ଦ୍ର ଓ ରାଜ୍ୟ ପାଖରୁ 60 ଏବଂ 40 ଶତକଡ଼ା ହାରରେ ଦରମା ପାଇଥାନ୍ତି। ତେଣୁ ଯେଉଁ ରାଜ୍ୟ ପାଖରେ ଅପିଲ କଲା ବେଳକୁ ରାଜ୍ୟ ଅପିଲ କରୁଛି ଯେ କେନ୍ଦ୍ର ଦେଉନାହିଁ, କେନ୍ଦ୍ର ପାଖରେ ଅପିଲ କଲା ବେଳକୁ ରାଜ୍ୟ ଦେଉନାହିଁ। ଅର୍ଥାତ୍ ଏଇ ଯେଉଁ ଦୁଇ ସଂସ୍ଥା ଭିତରେ କନିଷ୍ଠ ଶିକ୍ଷକମାନେ ପେଶି ହେଇଗଲେଣି। ସେଇ କଥା ସଭାପତି ଶ୍ରୀକାନ୍ତ ବାରିକ ଏବଂ ଯେଉଁ ମହାସଚିବ ବିବେକାନନ୍ଦ ବେହେରା ଆପଣଙ୍କୁ ଏଇଟା ମାନେ ସୂଚନା ଦେଇଥିଲେ। ତାପରେ ଯଦି ଆମେ ଦେଖିବା, ସେଇ ଯେଉଁ ଗୋଟେ କେବଳ ଯେଉଁ ଦାବି ନେଇ ପହଞ୍ଚିଲେ ଦରମା ବୃଦ୍ଧି, ସେଠି ଦରମା ବୃଦ୍ଧିରେ କେବଳ କନିଷ୍ଠ ଶିକ୍ଷକମାନେ 34 ଟଙ୍କା, ଯେଉଁମାନେ ଚୁକ୍ତିଭିତ୍ତିକ ଅନୁସାରେ ଅଛନ୍ତି, ଏବଂ କନିଷ୍ଠ ଶିକ୍ଷକମାନେ ଯେଉଁମାନେ ଚୁକ୍ତିଭିତ୍ତିକରେ ନାହାନ୍ତି, କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକରେ ଅଛନ୍ତି, କେବଳ ନାମକରଣ ଚେଞ୍ଜ କରାଯାଇଛି, ପରିବର୍ତ୍ତନ କରାଯାଇଛି, ସେମାନେ 9200 ଟଙ୍କା ପାଉଛନ୍ତି, ଯେଉଁଟାକି ବାହାରେ ରାଜ୍ୟରେ ଯେଉଁମାନେ ରହୁଛନ୍ତି ପିଲା, ସେମାନେ ଚଳିପାରିବେ ନାହିଁ ବୋଲି ଏଇଟା ମାନେ ସେ ଦୃଢ଼ୋକ୍ତି କରିଛନ୍ତି। ଏମିତି ବି ଜଣେ ସଂଘୀୟ କର୍ମକର୍ତ୍ତା କନକ ନ୍ୟୁଜ୍କୁ ଯେତେବେଳେ ସିଏ ନିଜସ୍ୱ ମତାମତ ଦେଉଥିଲେ, ସେ ଚ୍ୟାଲେଞ୍ଜ କରିଛନ୍ତି କୌଣସି ବାବୁ ଯେଉଁମାନେ ସେକ୍ରେଟାରୀ ରହୁଛନ୍ତି, କୌଣସି ଅଫିସର ଏବଂ ମନ୍ତ୍ରୀମାନଙ୍କୁ, ଯଦି ଆପଣ 7400 ଟଙ୍କା ବା 6512 ଟଙ୍କା, 7400 ଟଙ୍କା ତାଙ୍କୁ କ୍ୟାସ୍ ଆସୁଛି କେତେ ନା 6512 ଟଙ୍କା, ଯଦି ଆପଣ ଗୋଟିଏ ମାସ ବାହାର ରାଜ୍ୟରେ ଚଳିଯାଆନ୍ତି ଗୋଟେ ଦୁର୍ଦିନ ଅଞ୍ଚଳରେ, ତାହେଲେ ସିଏ ଆମେ ଆଉ ରାଜରାସ୍ତାକୁ ଓହ୍ଲାଇବା ନାହିଁ ବୋଲି କୈବଲ୍ୟ ପ୍ରସାଦ ସାମନ୍ତରାୟ ସିଏ କ'ଣ କରିଛନ୍ତି, ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବା ଚ୍ୟାଲେଞ୍ଜ ବି କରିଛନ୍ତି, ଓପନ୍ ଚ୍ୟାଲେଞ୍ଜ କରିଛନ୍ତି ସରକାରଙ୍କୁ। କେନ୍ଦ୍ର ସରକାର ଦେଉଥିବା ଦରମାକୁ କନିଷ୍ଠ ଶିକ୍ଷକମାନଙ୍କୁ ପ୍ରଦାନ କରାଯାଉ। ଯେତିକି କେନ୍ଦ୍ର ସରକାର ଯେଉଁ 15,000 ଟଙ୍କା ଲେଖାଏଁ ଦେଉଛି, ସେତିକି ପ୍ରଦାନ କରାଯାଉ ବୋଲି ସଂଘ ଦାବି କରିଛି। ଏବଂ ଯଦି ଏଇଟାକୁ ପୂରଣ ନ କରାଯାଏ, ତାହେଲେ ଆସନ୍ତା ଏକ ମାସ ଭିତରେ ଦାବି ପୂରଣରେ ପୁନର୍ବାର ଶିକ୍ଷକମାନେ ରାଜରାସ୍ତାରେ ଓହ୍ଲାଇବା ସହ ନିଜ ବିଦ୍ୟାଳୟ ପରିସର ଛାଡ଼ି, ନିଜର କର୍ମକ୍ଷେତ୍ରକୁ ଛାଡ଼ି ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ମଧ୍ୟ ସଂଘ ଚେତାବନୀ ଦେଇଛି।
ଚାଲନ୍ତୁ ଯିବା ପରବର୍ତ୍ତୀ। ପରବର୍ତ୍ତୀ ଅଛି ଆପଣଙ୍କର ଗ୍ରୀଷ୍ମ ଛୁଟି ବାବଦରେ ଯେଉଁ ହଲିଡେ ଲିଷ୍ଟ ପଳେଇ ଆସିଛି ସରକାରୀ ବିଦ୍ୟାଳୟମାନଙ୍କରେ। ଗଣଶିକ୍ଷା ବିଭାଗରେ ଅଛି, ଅର୍ଥାତ୍ ଯେଉଁ ଗଣଶିକ୍ଷା ବିଭାଗରେ ଅଛି 42 ଦିନ ଛୁଟି ଏବଂ ଉଚ୍ଚଶିକ୍ଷା ବିଭାଗରେ ଅଛି 72 ଦିନ ଛୁଟି। ଚାଲନ୍ତୁ ଦେଖିନେବା କେଉଁ ଦିନ କ'ଣ ଛୁଟି ପଡ଼ୁଛି। ଆପଣଙ୍କର ଗ୍ରୀଷ୍ମ ଛୁଟି ଯେଉଁ ରହିଛି 38 ଦିନ ରହିଛି। ଗଣଶିକ୍ଷା ବିଭାଗରେ ଗ୍ରୀଷ୍ମ ଛୁଟି ରହିଛି 38 ଦିନ ଏବଂ 32 ଦିନ ରହିଛି କ'ଣ କାହାର ନା ଆପଣଙ୍କର ଉଚ୍ଚଶିକ୍ଷା ବିଭାଗ ରହିଛି 32 ଦିନ। ଏଠି ରହିଛି 38 ଦିନ, ଏଠି ରହିଛି 32 ଦିନ। ତାପରେ ଯଦି ଆମେ ଦେଖିବା, 8 ଦିନ ହେବ ଉତ୍ସବ ପାଳନ ଅଛି, ଅର୍ଥାତ୍ ପାଳନ ଉତ୍ସବ କରାଯିବ। ଗାନ୍ଧୀ ଜୟନ୍ତୀ, ସାଧାରଣତନ୍ତ୍ର ଦିବସ, ଉତ୍କଳ ଦିବସ, ସ୍ୱାଧୀନତା ଦିବସ, ଗୁରୁ ଦିବସ, ଗଣେଶ ପୂଜା, ଗାନ୍ଧୀ ଜୟନ୍ତୀ ଅଛି। ତା ଦିନ ଆପଣଙ୍କର 9 ଦିନ ପୂଜା ଛୁଟି ପାଇବେ। ଦୁର୍ଗା ପୂଜା ଛୁଟି ଯେଉଁ ରହୁଛି କେତେରୁ କେତେ ନା 22ରୁ ଅକ୍ଟୋବର 22ରୁ 31 ପର୍ଯ୍ୟନ୍ତ ପୂଜା ଛୁଟି ରହୁଛି। ତାପରେ ଆପଣଙ୍କର ବଡ଼ ଦିନ ଛୁଟି ରହୁଛି 25ରୁ 31 ତାରିଖ ପର୍ଯ୍ୟନ୍ତ। କେତେ ଦିନ ନା 31 ପର୍ଯ୍ୟନ୍ତ ବଡ଼ ଦିନ, ଅର୍ଥାତ୍ 7 ଦିନ ରହୁଛି ଆପଣଙ୍କର କ'ଣ ନା ବଡ଼ ଦିନ ଛୁଟି। ତା ସହିତ ଆପଣ 2 ଦିନ ସ୍ଥାନୀୟ ଛୁଟି ଦିଆଯାଉଛି, ଲୋକାଲ ହଲିଡେ ଦିଆଯାଉଛି। ଆବଶ୍ୟକ ଦୃଷ୍ଟିରୁ ଏଇ ଯେଉଁ ଲୋକାଲ ହଲିଡେକୁ ଆପଣ ଜାନୁଆରୀ 20 ସୁଦ୍ଧା କାହା କତିରେ ଦାଖଲ କରିବେ? ବ୍ଲକ ଶିକ୍ଷାଧିକାରୀ ବା ବିଓଙ୍କ ନିକଟରେ ଆଗତୁରା ଦାଖଲ କରିବେ ଯେ ଏଇ ଦିନ ଆମେ ଲୋକାଲ ଛୁଟି ରୂପେ ନେବୁ ବୋଲି। ତାପରେ ଆପଣଙ୍କର କିଛି ଛୁଟି ରହୁଛି ଯେଉଁଟାକି ରବିବାର ପଡ଼ୁଛି। ସାଧାରଣତନ୍ତ୍ର ଦିବସ, ନୂଆଖାଇ, ମହରମ ପାଳନ ରବିବାର, ଏଗୁଡ଼ା ସବୁ କ'ଣ ପଡ଼ୁଛି ନା ରବିବାରରେ ପଡ଼ୁଛି। ଫଳରେ ସେଗୁଡ଼ିକୁ ଛୁଟିରେ ସ୍ଥାନିତ କରାଯାଇ ନାହିଁ। ଯଦି ଆମେ ଉଚ୍ଚଶିକ୍ଷା ବିଭାଗରେ ଦେଖିବା, ତାହେଲେ 72 ଦିନ ଛୁଟି ରହିଛି କାହାକୁ ନା ଆମର ଯେଉଁ ଖରା ଛୁଟି ଟୋଟାଲ ମୋଟ ରହିଛି 72 ଦିନ ଛୁଟି, ଯେଉଁଥିରେ କି ରହିଛି 32 ଦିନ ଖରା ଛୁଟି ଏବଂ ପୂଜା ଛୁଟି ରହିଛି ଅକ୍ଟୋବର 22ରୁ ଅକ୍ଟୋବର 31 ତାରିଖ ଏବଂ 2 ଦିନ ସ୍ଥାନୀୟ ଛୁଟି ଘୋଷଣା କରାଯିବ। ତାପରେ 7 ଦିନ ଭିତରେ ସ୍ଥାନୀୟ ଛୁଟି ନେଇ ଆଞ୍ଚଳିକ ନିର୍ଦ୍ଦେଶ ମାନେ, ଅର୍ଥାତ୍ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ କଲେଜ କର୍ତ୍ତୃପକ୍ଷ ସ୍ଥାନୀୟ ଛୁଟି ନେଇକି 7 ଦିନ ପୂର୍ବରୁ ସେ ଜଣାଇବେ। ଡିସେମ୍ବର ଶେଷ ସପ୍ତାହ ଯେଉଁଟାକି ଏମାନେ ନେଉଛନ୍ତି ବଡ଼ ଦିନ ଛୁଟି, ସେଇଟା କଲେଜର ଉଚ୍ଚଶିକ୍ଷା ବିଭାଗରେ ଲାଗୁ କରାଯିବ ନାହିଁ। ଏହା ହିଁ ଥିଲା ଆମର ଟିଚରମାନଙ୍କର ପାଇଁ ନ୍ୟୁଜ୍। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସେୟାର କରନ୍ତୁ। ଯେଉଁମାନେ ଶିକ୍ଷକ ବନ୍ଧୁ ବା ପିଲା ବନ୍ଧୁ ଅଛନ୍ତି, ତାଙ୍କ ପାଖରେ ସେୟାର କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you. ଆପଣଙ୍କ ଦିନଟି ବଡ଼ ହଉ। କହିବାକୁ ଭୁଲି ଯାଇଛି, ଆପଣଙ୍କର ଖ୍ରୀଷ୍ଟମାସ ଆଜି, ହାପି ଖ୍ରୀଷ୍ଟମାସ ଡେ। ଖ୍ରୀଷ୍ଟମାସ ବଡ଼ ଦିନ, ଆପଣ ଭଲ ଭାବରେ ଏନ୍ଜୟ କରନ୍ତୁ, ମନ ଭରି ଖୁସି ନିଅନ୍ତୁ ଏବଂ ଦିନଟିକୁ ଭଲ ଭାବରେ କାଟନ୍ତୁ। Thank you, have a nice day.